ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆଜି ଯେଉଁ ପ୍ରକାର ଭାବରେ କାଲିଠାରୁ କି ପରଦିନ ଠାରୁ ଯେଉଁ ପ୍ରକାର ଭାବେ ଭାଇରାଲ ହେଉଛି କି 18 ତାରିଖରେ ବା ଆଜି ଟଙ୍କାଟା ମିଳିବ ବୋଲିକରି ଯେଉଁ ପ୍ରକାର ଭାବେ ଭାଇରାଲ ହେଉଛି, ଯେଉଁ 19ତମ କିସ୍ତି, ପିଏମ କିଷାନର ଯେଉଁ 19ତମ କିସ୍ତି ଟଙ୍କା ମିଳିବ ବୋଲି ଯେଉଁ ପ୍ରକାର ଭାବେ ଭାଇରାଲ ହେଉଛି, ଲୋକମାନେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ଛାଡ଼ୁନାହାନ୍ତି କି ନୋଟିଫିକେସନ୍ ମଧ୍ୟ ଦେଖାଉଛନ୍ତି। କୌଣସି ପ୍ରକାର ଆପଣମାନେ ଯଦି ଦେଖିବେ, ଗୁଗୁଲରୁ ଯାଇକରି ମଧ୍ୟ ଦେଖାଉଛନ୍ତି, ଅନେକ ପ୍ରକାର ବହୁତ କିଛି ମାଧ୍ୟମରେ ଆପଣମାନଙ୍କୁ ପ୍ରୁଫ୍ କରାଉଛନ୍ତି କି 18 ତାରିଖରେ ହିଁ ମିଳିବ ବୋଲିକରି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିଦେବି କି ଆଜି ଟଙ୍କା ମିଳିବ କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବଂ ଥମ୍ବନେଲ୍ ଦେଖି କେହି ମଧ୍ୟ କମେଣ୍ଟ କରନ୍ତୁ ନାହିଁ କି କୌଣସି ପ୍ରକାର ବିଷୟ ବୋଲିକରି, କାରଣ ବହୁତ ଲୋକମାନେ କେବଳ ଥମ୍ବନେଲ୍ ଦେଖିକି ହିଁ କ'ଣ କରନ୍ତି, ସେମାନେ କ୍ଲିକ୍ ମଧ୍ୟ କରନ୍ତି ନାହିଁ, କିନ୍ତୁ କମେଣ୍ଟ କରିବା ପାଇଁ ପଳାଇ ଆସନ୍ତି। କିନ୍ତୁ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ସତ୍ୟ କ'ଣ, ଆଜି ମିଳିବ କି ନାହିଁ ବୋଲିକରି। ଥମ୍ବନେଲ୍ରେ ମୁଁ ପ୍ରକୃତ ଭାବେ ଯାହା କିଛି ସତ୍ୟ ତାହା ହିଁ ମୁଁ ଲେଖିଅଛି କି ଆଜି ଟଙ୍କାଟି ମଧ୍ୟ ମିଳିବ ନାହିଁ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପ୍ରଥମ ଥରକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସାଙ୍ଗମାନେ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 18ତମ କିସ୍ତିକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଅକ୍ଟୋବର 5ରେ 2025, 2024 ଅକ୍ଟୋବର 5ରେ ଏହା ଦିଆଯାଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ମଧ୍ୟ ଦିଆଯାଏ, ସେତେବେଳେ ବହୁତ ପ୍ରକାର ଆନାଉନ୍ସମେଣ୍ଟ ଗୁଡ଼ାକ ମଧ୍ୟ କରାଯାଇଥାଏ ସେଣ୍ଟ୍ରାଲରୁ। ଆମର ଯେଉଁ ପିଏମ କିଷାନ ଯୋଜନା ହେଉଛି, ସେଣ୍ଟ୍ରାଲରୁ ଆସିଥାଏ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି କି 6ଟି କିସ୍ତି ଆପଣମାନଙ୍କୁ 6,000 ଲେଖା ଦିଆଯାଇଥାଏ। 3ଟି କିସ୍ତି ଅଛି, ତ 4 ମାସକୁ ଥରେ ଥରେ ଲେଖା ଦିଆଯାଇଥାଏ। ତ ଏହା ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଆଜି ଯେଉଁ ପ୍ରକାର ଭାବେ ଲୋକମାନେ କହୁଛନ୍ତି, ବହୁତ ପ୍ରକାର ଲୋକମାନେ କହୁଛନ୍ତି, ଯଦି ହିନ୍ଦୀରେ ମଧ୍ୟ ଯିବେ ତାହେଲେ ମଧ୍ୟ ଏବଂ ଆମର ଓଡ଼ିଶାରେ ମଧ୍ୟ ବହୁତ ପ୍ରକାର ଲୋକମାନେ କହୁଛନ୍ତି କି 18 ତାରିଖରେ ବା ଆଜି ହିଁ ଟଙ୍କା ମିଳିବ ବୋଲିକରି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଫିସିଆଲି କୌଣସି ପ୍ରକାର ମଧ୍ୟ ଆନାଉନ୍ସମେଣ୍ଟ ସରକାର ମାଧ୍ୟମରେ କରାଯାଏ ନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ପିଏମ କିଷାନ ଯେଉଁ ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେଠି ମଧ୍ୟ ଯିବେ, ତାହେଲେ ସେଠି ମଧ୍ୟ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ କୌଣସି ପ୍ରକାର କ'ଣ କରାଯାଏ ନାହିଁ, ସେଠି ଆନାଉନ୍ସମେଣ୍ଟ କରାଯାଏ ନାହିଁ। ସରକାର ମାଧ୍ୟମରେ କୌଣସି ପ୍ରକାର ମଧ୍ୟ ସୂଚନା ଦିଆଯାଏ ନାହିଁ କି କେବେ ମିଳିବ ବୋଲିକରି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଗୁଗୁଲକୁ ଯିବେ ଏବଂ ଗୁଗୁଲକୁ ଯାଇକରି ଯଦି ଆପଣମାନେ ପିଏମ କିଷାନ ଯୋଜନାର 19ତମ କିସ୍ତି କେବେ ମିଳିବ ବୋଲି ଯଦି ଆପଣମାନେ ସେଠି ମାରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଆଗରେ କି ପ୍ରକାର ଆସୁଥିଲା କି ଆଗରେ 18ତମ କି 19ତମ କିସ୍ତି 18 ତାରିଖରେ ମିଳିବ ବୋଲି ଆସିଥିଲା। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ଫେବୃଆରୀ 2025ରେ ମିଳିବ ବୋଲିକରି ଆସୁଛି। ତ କାହାକୁ ବିଶ୍ୱାସ କରିବେ? କିନ୍ତୁ ବାସ୍ତବରେ ଏଠି ଗୋଟେ ବିଷୟ ଲେଖାଯାଇଛି କି ଆପଣମାନେ ଦେଖିପାରୁଥିବେ କି 16ତମ କିସ୍ତି ଫେବୃଆରୀରେ ମିଳିଥିଲା, 17ତମ କିସ୍ତି ଜୁନରେ ମିଳିଥିଲା, 18ତମ କିସ୍ତି ଅକ୍ଟୋବର 5ରେ ମିଳିଥିଲା। ଯଦି ଆପଣମାନଙ୍କୁ ଏହାକୁ ଡିଫରେଣ୍ଟ କରିବେ, ଓକେ, ଡିଫରେନ୍ସିଏଟ୍ କରିବେ କି କେତେ କେତେ ମାସ ପର୍ଯ୍ୟନ୍ତ ଛାଡ଼ିକରି ଏମାନେ ଦିଆଯାଉଛି, ତ ଫେବୃଆରୀରୁ ଜୁନକୁ ଯଦି ଦେଖିବେ, ତାହେଲେ କେବଳ 4 ମାସ, 4-5 ମାସ ହିଁ ଭିତରେ ଡିଫରେନ୍ସ ରହୁଛି, ଆଉ କୌଣସି ପ୍ରକାର କିଛି ଡିଫରେନ୍ସ ରହୁନାହିଁ। ଜୁନରୁ ଯଦି ଅକ୍ଟୋବରକୁ ଦେଖିବେ, ତାହେଲେ କେବଳ 4 ମାସର ଡିଫରେନ୍ସ ରହୁଛି। ତ ଏହାର ହିସାବରେ ଯଦି ଦେଖିବେ, ତାହେଲେ 18ତମ କିସ୍ତି ଅକ୍ଟୋବର 5ରେ ଯଦି ଦିଆଯାଇଛି, ତାହେଲେ ଆପଣମାନେ ଫେବୃଆରୀରେ ପାଇବାର ଆଶା ଆପଣମାନେ ରଖିପାରିବେ କି 19ତମ କିସ୍ତି ଫେବୃଆରୀରେ ମିଳିପାରେ। କିନ୍ତୁ ଏହା ମିଳିପାରେ କ'ଣ, ମେ ବି ବୋଲି ଯେଉଁ କହୁ ଆମେ, ସେ ପ୍ରକାର ଏହା ମିଳିପାରେ। କୌଣସି ପ୍ରକାର କନଫର୍ମେସନ୍ ସରକାର ମାଧ୍ୟମରେ କହିନାହାନ୍ତି। ଯେତେବେଳେ ମଧ୍ୟ 18ତମ କିସ୍ତି ଦିଆଯାଇଥିଲା, ସେତେବେଳେ ବହୁତ ହିଁ ସରକାରମାନେ କ'ଣ କରିଥିଲେ କି ତାଙ୍କର ଅଫିସିଆଲ ୱେବସାଇଟ୍ରେ କ'ଣ କରିଥିଲେ କି ଏବେ ଏଇ ତାରିଖରେ ମିଳିବ ବୋଲି ସେମାନେ କ'ଣ କରିଥିଲେ, ଆନାଉନ୍ସମେଣ୍ଟ ଦେଇଥିଲେ, ସୂଚନା ଲୋକମାନଙ୍କୁ ଦେଇଥିଲେ। ତ ଏବେ ଯଦି ଆପଣମାନେ ତାଙ୍କର ପିଏମ କିଷାନ ଯୋଜନାର ହେଇଯାଉ କି ପିଏମ୍ ଇଭେଣ୍ଟରେ ଯଦି ଆପଣମାନେ ଯାଇକରି ଦେଖିବେ ମଧ୍ୟ, ତାହେଲେ କୌଣସି ପ୍ରକାର ମଧ୍ୟ ମିଳିବ ବୋଲିକରି କୌଣସି ପ୍ରକାର ଲେଖାଯାଏ ନାହିଁ। ତ ଆପଣମାନେ ଯଦି ଦେଖିବେ, 4 4 ମାସର ଯଦି ଡିଫରେନ୍ସିଏଟ୍ କରି ଦେଖିବେ, ତାହେଲେ କେବେ ମିଳିବ ବୋଲି ଆପଣମାନେ ଦେଖିପାରିବେ। ସିକ୍ୱେନ୍ସ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଫେବୃଆରୀରେ ମିଳିବାର 100% ଚାନ୍ସ ଅଛି ବୋଲି ଆପଣମାନେ କହିପାରିବେ। କିନ୍ତୁ କୌଣସି ପ୍ରକାର କନଫର୍ମେସନ୍ ଆସିନାହିଁ। କିନ୍ତୁ ଯେଉଁମାନେ ମଧ୍ୟ କହୁଛନ୍ତି କି ଆଜି ମିଳିବ ବୋଲିକରି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି କୌଣସି ପ୍ରକାର ଟଙ୍କାଟି ମଧ୍ୟ ମିଳିବାର ନାହିଁ କି ଆଜି କୌଣସି ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇନାହିଁ କି କେବେ ଆଜି ତ ମିଳିବାର ଚାନ୍ସ ହିଁ ନାହିଁ ସାଙ୍ଗମାନେ, ତ ଆଜି ମିଳିବ ନାହିଁ। ଯେତେ ବି କୃଷକମାନେ ଅଛନ୍ତି, ଯେତେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଜଣା କି ବାସ୍ତବରେ କେବେ ମିଳିବ ବୋଲିକରି। କାରଣ ସେମାନେ ଯଦି ଆପଣମାନେ 16ତମ କିସ୍ତି ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ମଧ୍ୟ ପାଇସାରିଛନ୍ତି, ତାହେଲେ ସେମାନଙ୍କୁ ବିଲକୁଲ ବି ଟେନସନ୍ ନାହିଁ। କିନ୍ତୁ ଏ ସମସ୍ତ ବିଷୟ କେବଳ ଯେଉଁମାନେ ନୂଆରେ ଜଏନ୍ ହେଇଛନ୍ତି ବା ନୂଆରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ହିଁ ଜାଣିପାରୁନାହାନ୍ତି କି କେବେ ମିଳିବ ବୋଲିକରି। ଯେଉଁମାନେ ଆଗଠାରୁ ହିଁ ପାଇକରି ଆସୁଛନ୍ତି, ପିଏମ କିଷାନ ଯୋଜନାରେ ଯେତେ ବି ଟଙ୍କା ପାଇକରି ଆସୁଛନ୍ତି, ସେମାନେ ଜାଣିଛନ୍ତି କି 4 ମାସ ପରେ ହିଁ ଟଙ୍କା ମିଳିବ ବୋଲି ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। କିନ୍ତୁ ନୂଆ ଲୋକ ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନେ ଜାଣିପାରୁନାହାନ୍ତି କି କେବେ ମିଳିବ। ସେଥି ନିମନ୍ତେ 18ତମ କିସ୍ତି ମିଳିବ ବୋଲି, 19ତମ କିସ୍ତି 18 ତାରିଖ ମିଳିବ ବୋଲି ସମ୍ପୂର୍ଣ୍ଣ ଭାବେ ଭାଇରାଲ ହେଇଯାଇଛି। କିନ୍ତୁ ବାସ୍ତବରେ ଆଜି କୌଣସି ପ୍ରକାର ଟଙ୍କା ଦିଆଯିବ ନା, ଆଜି କୌଣସି ପ୍ରକାର ସରକାର ମାଧ୍ୟମର କୌଣସି ପ୍ରକାର କନଫର୍ମେସନ୍ କିଛି ବି ଆସିନାହିଁ। ତ ଆପଣମାନେ ଜଗନ୍ତୁ, ଆଉ ଗୋଟେ ମାସ ଅଛି, ଫେବୃଆରୀ ତ ମାସ ମିଳିପାରେ ବୋଲି ତ ଜଣାପଡ଼ିଛି। କାରଣ 4 ମାସରୁ ଯଦି ଦେଖିବେ, ତାହେଲେ ଫେବୃଆରୀରେ ମିଳିବ ବୋଲି ହିଁ ଜଣାପଡ଼ିଛି। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଆଉ ଯେଉଁମାନେ ବି ଏଲିଜିବଲ୍ ନାହାନ୍ତି, ଓକେ, ଯେଉଁମାନଙ୍କ ଡିବିଟି ଆକ୍ଟିଭ୍ ନାହିଁ, ସେମାନେ ଡିବିଟି ଆକ୍ଟିଭ୍କୁ କରନ୍ତୁ ଏବଂ ଏଗୁଡ଼ାକ ଦ୍ୱାରା ହିଁ ଆପଣମାନେ କ'ଣ କରିପାରିବେ, ଯେତେବେଳେ ବି ଟଙ୍କା ଛାଡ଼ିବେ ତାହେଲେ ଆପଣମାନେ ପାଇପାରିବେ। ଆପଣମାନେ ଏଲିଜିବଲ୍ ଅଛନ୍ତି ବୋଲି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। କାରଣ eKYC ଦ୍ୱାରା ମଧ୍ୟ ବହୁତ ଲୋକମାନେ eKYC କରୁନାହାନ୍ତି, ସେଥି ନିମନ୍ତେ ମଧ୍ୟ ଟଙ୍କା ସେମାନେ ଛାଡ଼ିଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ତ eKYC ମଧ୍ୟ କରିବେ ଏବଂ ଆପଣମାନେ eKYC କଲା ପରେ ଆପଣମାନେ ଡିବିଟି ଆକ୍ଟିଭଟା ଚେକ୍ କରିବେ, ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଯଦି ନାହିଁ ତାହା ମଧ୍ୟ କରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ପ୍ରକାର ବିଷୟ ଯଦି ପାଇପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଆମେ ଦେବୁ ନାହିଁ, ଯାହା କିଛି ବି ଜେନୁଇନ୍ ଅଛି ତାହା ହିଁ ଦେବା ପାଇଁ ଆମେ ଚେଷ୍ଟା କରିବୁ। କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଆପଣମାନେ ପାଇପାରିବେ ନାହିଁ। ତ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ ମଧ୍ୟ କରିଦେବେ। ଜୟ ହିନ୍ଦ।